ଗୋଟିଏ ଶବ୍ଦ ମା। ତା ପାଖରୁ କାହାକୁ କେବେ ଦୂରେଇ ଦିଏନି। ତା ପାଖରେ କାହା ପାଇଁ ପକ୍ଷପାତ ନଥାଏ, କ୍ଷମାମୟୀ ସେ। ତ ଆସନ୍ତୁ ଜାଣିବା ସେ କ୍ଷମାମୟୀ ରୂପକ ନଦୀ ବିଷୟରେ ଗୋଟିଏ କବିତା। କବିତାର ଶୀର୍ଷକ ମହାନଦୀ ଓଡ଼ିଶାର ଜୀବନ ରେଖା। ମହାନଦୀ ପାଣି ପିଇ କରି ଆମେ ହେଇଛୁ ମହାନ, ତାର କୂଳେ ପାଇଛୁ ଆମେ ଥାନ। ତାର ପାନିଟା ମଧୁର, ତାର ଢେଉଟା ସୁନ୍ଦର, ତାର ପାନିଟା ଆମର କରେନି କାହାକୁ ଅନ୍ତର। ସ୍ୱର୍ଗାଦପି ଗରୀୟସୀ ତାର ଭାବ ମୋହନୀୟ। ସରକୁ ବଳି ଅଟେ ମହାନଦୀ, ତାର କୂଳଟା ବୀର ପକ୍ଷପାତ ନୁହେଁ କାହାର। ମା ପରି ସ୍ନେହ ତାର ନାହିଁ ତାର ପଟାନ୍ତର, ମା ପରି ସ୍ନେହ ତାର ନାହିଁ ତାର ପଟାନ୍ତର। କ୍ଷମାମୟୀ ଧୈର୍ଯ୍ୟମୟୀ ତାର ଭାବ ପିରତି ମୋହନୀୟ। ଏ ନଦୀର ମାଟି ଦିନେ ଜନମ ନେଇଥିଲେ କବି ଗଙ୍ଗାଧର। ଏ ନଦୀର ମାଟି ଦିନେ ଜନମ ନେଇଥିଲେ କବି ଗଙ୍ଗାଧର। ଦେଶର ଲାଗି ବୋଲି ଜୀବନ ଦେଇଥିଲେ ବୀର ସୁରେନ୍ଦ୍ର। ଦେଶର ଲାଗି ବୋଲି ଜୀବନ ଦେଇଥିଲେ ବୀର ସୁରେନ୍ଦ୍ର। ହୀରାକୁଦେ ଆମର ଝଲସେ ଝଲମଲ ପାନି, ଜଲୁଛେ ଗାବି ବତୀ। ମହାନଦୀର ପାଣି ପିଇ କରି ଯିଏ ରଖିଗଲେ ଦେଶର ଜାତି। ମହାନଦୀର ପାଣି ପିଇ କରି ଯିଏ ରଖିଗଲେ ଦେଶର ଜାତି। କଥାଟା ସୁରିଲା, ତାଙ୍କର ହସିଟା ରଙ୍ଗିଲା। ମହାନଦୀର ସାଙ୍ଗେ ତାଙ୍କର ଭାବ ପିରତି ମୋହନୀୟ।